ଜିନ୍ଦାବାଦ।
କେନ୍ଦ୍ରାପଡା ଜିଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ପ୍ରସୂତି ବିଭାଗର ଏକ ୱାର୍ଡରେ ଲାଗିଥିଲା ନିଆଁ। ୱାର୍ଡରେ ଥିବା ସମସ୍ତ ନବଜାତ ଶିଶୁ ଓ ପ୍ରସୂତି ମହିଳା ସୁରକ୍ଷିତ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଜଣେ ପ୍ରସୂତି ମହିଳା ପାଣି ଗରମ କରିବା ପାଇଁ ତାଙ୍କ ବେଡ୍ ତଳେ ପାଣି ବାଲ୍ଟି ରଖି ୱାଟର ହିଟର ଲଗାଇଥିଲେ। ୱାଟର ହିଟରର ତାର ନିମ୍ନମାନର ଥିବାରୁ ସେଥିରେ ନିଆଁ ଲାଗିଯାଇ ଜୋରରେ ଧୂଆଁ ବାହାରି ୱାର୍ଡ ସାରା ହୋଇଯାଇଥିଲା। ୱାର୍ଡରେ ଥିବା 15ରୁ ଅଧିକ ପ୍ରସୂତି ମହିଳା ଭୟଭୀତ ହୋଇ ବାହାରକୁ ବାହାରି ଆସିଥିଲେ। ଏହି ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନାହିଁ ଦେଖିବାକୁ ମିଳିଛି। ମେଡିକାଲ କର୍ତ୍ତୃପକ୍ଷ ସାଙ୍ଗେ ସାଙ୍ଗେ ୱାର୍ଡକୁ ସଫା କରୁଥିବାର ଦେଖିବାକୁ ମିଳିଥିଲା। ଏ ବିଷୟରେ ସିଡିଏମ୍ଓ କେନ୍ଦ୍ରାପଡ଼ାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।